ଜମୁଛି ଅନୁଗୁଳ ଜିଲ୍ଲା ମହୋତ୍ସବ। ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାର ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ ଦର୍ଶକ। ପ୍ରଥମେ ସ୍ଥାନୀୟ କଳାକାରଙ୍କ ଦ୍ୱାରା ପରିବେଷିତ ହୋଇଥିବା ସାଂସ୍କୃତିକ କାର୍ଯ୍ୟକ୍ରମରୁ ଆରମ୍ଭ ହୋଇଥିଲା ସନ୍ଧ୍ୟା। ବିଭିନ୍ନ ବ୍ଲକର କଳାକାର ପାଲା, ଦଣ୍ଡ ଏବଂ ସମେତ ଅନେକ ଲୋକକଳା ପରିବେଷଣ କରିଥିଲେ। ଏହାପରେ ଆରମ୍ଭ ହୋଇଥିଲା ବଲିଉଡ୍ ସନ୍ଧ୍ୟା। ରିଆଲିଟି ଶୋ ବିଜେତା ପବନଦୀପ ଏବଂ ଅରୁନ୍ଦିତା ସଙ୍ଗୀତ ପରିବେଷଣ କରିଥିଲେ। ଶେଷରେ ଉଭୟଙ୍କ ଯୁଗଳବନ୍ଦୀ ମତୁଆଲା କରିଥିଲା ଦର୍ଶକଙ୍କୁ। ଆଜି ମହୋତ୍ସବର ତୃତୀୟ ସନ୍ଧ୍ୟା। ଅନୁଗୁଳବାସୀଙ୍କୁ ଝୁମାଇବେ ବଲିଉଡ୍ ସିଙ୍ଗର ରାଜ ବର୍ମନ ଏବଂ ଓଲିଉଡ୍ ସିଙ୍ଗର ଗୌତମ ଗିରି।
महोत्सव हो रहा है यहाँ पे और बहुत ज़्यादा प्राउड फील कर रही हूँ मैं यहाँ के आके कि मुझे यहाँ पे बुलाया गया है। तो thank you so much, यहाँ पे आप लोगों ने मुझे आने का मौका दिया। और हॉकी वर्ल्ड कप भी चल रहा है, तो उसके लिए भी मुझे बहुत ज़्यादा खुशी हो रही है कि उड़ीसा में ये किया जा रहा है, तो बहुत ज़्यादा अच्छा लग रहा है। बहुत ज़्यादा अच्छा ऑडियंस है और बहुत ज़्यादा अच्छा लगा सबके सामने परफॉर्म करके। बहुत चेयरिंग ऑडियंस थे। Thank you सब यहाँ पे आए।
ହକି ମେନ୍ସ ୱାର୍ଲଡ କପ୍ ଚାଲିଛି ଓଡ଼ିଶାରେ, ଓଡ଼ିଶା ବର୍ତ୍ତମାନ ନାଚୁଛି। ତା ଭିତରେ ଯୋଉ ପ୍ରତି ଜିଲ୍ଲାରେ ଏଇ ଯୋଉ ସୁନ୍ଦର ଆୟୋଜନ, ଏଇ ଯୋଉ ମହୋତ୍ସବ ଫେଷ୍ଟ, ଇଏ ଗୋଟିଏ ପାର୍ଟ। ପୁଣି ତାପରେ ଆହୁରି କ'ଣ ନା ଅନୁଗୁଳ ଜିଲ୍ଲା 30 ଇୟର୍ସ ଡିଷ୍ଟ୍ରିକ୍ଟ ଫର୍ମେସନ, ମାନେ ଅନୁଗୁଳର ଜନ୍ମଦିନ। ତେଣୁ ଏ ଯୋଉ ସବୁ ଗୁଡ଼ାକ ମିଶି ମାସି ଗଲା ବେଳକୁ ଗୋଟେ ଭୟଙ୍କର ମହୋତ୍ସବ ବର୍ତ୍ତମାନ ପାଲଟିଛି ରଣଭୂମି।
ଅତି ସୁନ୍ଦର, ଅତି ଚମତ୍କାର। ଆଉ ମୁଁ ପଦେ କହିବି କି 30 ବର୍ଷର ଜନ୍ମଦିନ ଅନୁଗୁଳ ପାଳୁଛି। ଜୟ ମା ବୁଢ଼ୀ ଠାକୁରାଣୀ, ଜୟ ମା ହିଙ୍ଗୁଳାଙ୍କ ଆଶୀର୍ବାଦରୁ ସମସ୍ତେ ବହୁତ ଭଲରେ ଅଛନ୍ତି। ଆଉ ମହାପ୍ରଭୁଙ୍କ ଦୟାରୁ ସମସ୍ତେ ବହୁତ ଭଲରେ ଥିବେ। ଅତି ସୁନ୍ଦର ଲାଗିଲା। ମୁଁ କେବେ ଆସିନଥିଲି, ପ୍ରଥମ ଥର ଆସିଲି।